ଜୟ ଜଗନ୍ନାଥ। ଆଜି ଯେଉଁ କଳାହାଣ୍ଡି ଜିଲ୍ଲାରେ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ପାଇଁ ବାହାରିଛି ଗୋଟେ ଶୁଭ ଖବର। ଯେଉଁମାନେ ଆଗରୁ ଚାହୁଁଥିଲେ ହୋମଗାର୍ଡ଼ର କେବେ ଆସିବ, ହୋମଗାର୍ଡ଼ର ରିକ୍ରୁଟମେଣ୍ଟ କେବେ ହେବ, ସମସ୍ତେ ଅପେକ୍ଷା କରିଥିଲେ। ଯେଉଁମାନେ ଚାହୁଁଥିଲେ ଆମ ଜୀବନରେ ଯଦି ପୋଲିସ ନ ହେଉ କିମ୍ବା OSBR ନ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନ ହେଉ, କିନ୍ତୁ ଗୋଟେ ହୋମଗାର୍ଡ଼ ଚାକିରିଟେ ହେଉ, ଯେଉଁମାନେ ଅପେକ୍ଷା କରିଥିଲେ, ଆଜି ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ବାହାରିଛି। ଡେଟ୍ ହେଉଛି 13/2/2025। ଏଇ ଦିନ ଆମର ବର୍ତ୍ତମାନ ଗୋଟିଏ ନୋଟିସ୍ ବାହାରିଛି କଳାହାଣ୍ଡି ଜିଲ୍ଲା ପାଇଁ ହୋମଗାର୍ଡ଼ ନିଯୁକ୍ତି ନିମନ୍ତେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ କଥା କହିଦେଉଛି। ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ସୂଚନା, ମାନେ ଗୃହରକ୍ଷୀମାନେ କିପରି ଭାବରେ ନିଯୁକ୍ତି ହେବେ, ସେମାନେ କେବେ ପକାଇବେ ଫର୍ମ, ତାଙ୍କର ଡେଟ୍ କେବେ ଅଛି ଏବଂ କେବେ ଶେଷ ହେବ। ବର୍ତ୍ତମାନ କଳାହାଣ୍ଡି ପାଇଁ ଆପଣ ଦେଖନ୍ତୁ, କଳାହାଣ୍ଡି ପାଇଁ ଯେଉଁ ଫର୍ମ ପଡ଼ିବ ସେ ଡେଟ୍ ହେଉଛି 15/2/2025ରୁ 1/3/2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଏବଂ ଆପଣ କେଉଁଠି ପକାଇବେ ନା କଳାହାଣ୍ଡି ଜିଲ୍ଲାର ଦୁର୍ଗବତୀ ଗୃହରକ୍ଷୀ ବାହିନୀ, କଳାହାଣ୍ଡି, ଭବାନୀପାଟଣା। ଆପଣ ଯେଉଁ ଦୁର୍ଗବତୀ ଗୃହରକ୍ଷୀ ବାହିନୀ କଳାହାଣ୍ଡି ଅଛନ୍ତି ଭବାନୀପାଟଣା, ତାଙ୍କ ହେଡ଼କ୍ୱାର୍ଟରରେ ପକାଇବେ। ଏବଂ ପକାଇବାର ସୀମା ହେଉଛି, ଯେଉଁଦିନଠୁ ଆରମ୍ଭ ହେବ ସେ ହେଉଛି 15/2/25ରୁ 1/3/2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଆପଣମାନେ ଜାଣିଥିବେ, ଯଦି ଆପଣ 1/3/2025 ପରେ ଆପଣ ପକାଇବେ, ଆପଣଙ୍କ ଫର୍ମଟି ତାହା ଗ୍ରହଣ କରାଯିବ ନାହିଁ। ଯେଉଁମାନେ ଫର୍ମ ପକାଉଛନ୍ତି, ଆବେଦନର ଯେଉଁ ଶେଷ ତାରିଖ ମୁଁ ଆପଣଙ୍କୁ କହିଥିଲି, 1/3/2025 ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ତାପରେ ପକାଇଲେ ଫର୍ମଟି ଗ୍ରହଣ କରାଯିବ ନାହିଁ। ଏଇ ଯେଉଁ ହୋମଗାର୍ଡ଼ ପାଇଁ ଯେଉଁମାନେ ଫର୍ମ ପକାଇବେ, ସେମାନଙ୍କ କେଉଁ କେଉଁମାନଙ୍କୁ ଅଗ୍ରାଧିକାର ଦିଆଯିବ, ଆପଣମାନଙ୍କୁ ଭଲ ଭାବରେ ସୂଚାଇ ଦେଉଛି। ଦେଖନ୍ତୁ, ନିଯୁକ୍ତି ଯେଉଁ କରାଯିବ କାହା ବିଶେଷ କାହା ଉପରେ କରାଯିବ? ପ୍ରଥମେ ଯେଉଁମାନେ ବେଶୀ କମ୍ପ୍ୟୁଟର ଜାଣିଥିବେ, କମ୍ପ୍ୟୁଟର ବିଷୟରେ ଯାହାର ଜ୍ଞାନ ଥିବ, ସେ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ତାପରେ ଡ୍ରାଇଭିଂ ଯେଉଁମାନେ ଜାଣିଥିବେ, ଗାଡ଼ି ସେ ଲାଇଟ୍ ହେଉ କି ହେଭି ହେଉ, ଯେଉଁମାନେ ଗାଡ଼ି ଚଳାଇ ପାରୁଥିବେ, ସେମାନଙ୍କ ଉପରେ ଟିକେ ଗୁରୁତ୍ୱ ଦିଆଯିବ। ବିଦ୍ୟୁତ ମିସ୍ତ୍ରୀ ଏବଂ ଯେଉଁମାନେ କି ଇଲେକ୍ଟ୍ରିକ୍ ବିଷୟରେ ଯାହାର ଜ୍ଞାନ ଥିବ, ସେ ପିଲାମାନଙ୍କୁ ହୋମଗାର୍ଡ଼ରେ ଟିକେ ଗୁରୁତ୍ୱ ଦିଆଯିବ। ପାଇପ୍ ମିସ୍ତ୍ରୀ, ଯେଉଁମାନେ ଆମର ପ୍ରତ୍ୟେକ ମାନେ ରିଜର୍ଭ ହେଉ କି ହୋମଗାର୍ଡ଼ ବିଭାଗର ହେଉ, ପାଇପ୍ ମିସ୍ତ୍ରୀ ଆବଶ୍ୟକତା ରହିଛି। କେଉଁଠି ମାନେ କ୍ୱାର୍ଟରରେ ହେଉ କିମ୍ବା କେଉଁ ବ୍ୟାରାକରେ ହେଉ, ପାଇପ୍ ମାନେ ଟ୍ୟୁବୱେଲ୍ ଖରାପ ହେଲା, କୌଣସି ପାଇପ୍ ଖରାପ ହେଲା, ସେଥିପାଇଁ ମିସ୍ତ୍ରୀର ଆବଶ୍ୟକତା ରହିଛି। ସେ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ ଉପରେ ଗୁରୁତ୍ୱ ଦିଆଯିବ। ରୋଷେଇଆ ଦେଖନ୍ତୁ, ବର୍ତ୍ତମାନ ରୋଷେଇଆ ଯେଉଁମାନେ ରୋଷେଇରେ ଭଲ ପ୍ରବୀଣ ଥିବେ, ଯିଏ ଭଲ ରୋଷେଇବାସ କରିପାରୁଥିବେ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ରାଜମିସ୍ତ୍ରୀ, ଯେଉଁମାନେ କାଠ କାମ କରିପାରୁଥିବେ, ବିଭିନ୍ନ ପ୍ରକାର ମାନେ କାଠ ଉପରେ ତିଆରି କରିପାରୁଥିବେ ବିଭିନ୍ନ ପ୍ରକାର ଜିନିଷ, ତା ଉପରେ ବୋଧେ ଗୁରୁତ୍ୱ ଦିଆଯିବ। ଏହିପରି ଦକ୍ଷତା ଥିବା ପିଲାମାନଙ୍କୁ ବର୍ତ୍ତମାନ ଇଣ୍ଟରଭ୍ୟୁରେ ଅଧିକ ଅଗ୍ରାଧିକାର ଦିଆଯିବ। ଏବଂ ସେମାନେ ପାଇଲା ପରେ, ହୋମଗାର୍ଡ଼ରେ ନିଯୁକ୍ତି ହେଲା ପରେ ତାଙ୍କୁ ଦିନକୁ ଯେଉଁ ଦିଆଯିବ ସେବା ପାଇଁ ବା ଡ୍ୟୁଟି କଲ୍ ଭତ୍ତା ଦିଆଯିବ, DCA ଦିଆଯିବ। ପ୍ରତିଦିନ ସେମାନଙ୍କୁ 612 ଟଙ୍କା ଦିଆଯିବ। ଯେଉଁଦିନ ଡ୍ୟୁଟି କରିବେ, ସେମାନେ 612 ଟଙ୍କା ପାଇବେ। ଯେଉଁଦିନ ଡ୍ୟୁଟି ନ କରିବେ, ଆବସେଣ୍ଟ ରହିବେ, 612 ଟଙ୍କା ପାଇପାରିବେ ନାହିଁ। ଆହୁରି ମଧ୍ୟ ମୁଁ କହିଲି, ଆପଣମାନେ ଦେଖନ୍ତୁ, ଯେଉଁମାନେ ଏହି ଫର୍ମରେ ଆବେଦନ କରୁଛନ୍ତି, ପ୍ରତ୍ୟେକ ଡକୁମେଣ୍ଟକୁ ରଖିବେ। ଆଉ ଗୋଟେ ଜିନିଷ, ଏଠାରେ ଯେଉଁ ପିଲା ଆବେଦନ କରିବେ, ସେମାନଙ୍କର ବୟସ ମିନିମମ୍ 1/1/2025 ସୁଦ୍ଧା, 1/1/2025 ସୁଦ୍ଧା ତାଙ୍କୁ 20 ବର୍ଷରୁ କମ୍ ହୋଇନଥିବ କିମ୍ବା ତାଙ୍କୁ 60 ବର୍ଷରୁ ଅଧିକ ହୋଇନଥିବ। ବୟସ ସୀମା ହେଲା 1/1/2025 ସୁଦ୍ଧା 20 ବର୍ଷରୁ କମ୍ ହୋଇନଥିବ କିମ୍ବା 60 ବର୍ଷରୁ ଅଧିକ ହୋଇନଥିବ। ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ। କାରଣ ଆପଣମାନେ ଜାଣିଥିବେ, ଭାରତୀୟ ନାଗରିକ ନହେଲେ ଆପଣମାନେ ଭାରତର କୌଣସି ସେବାମୂଳକ କାର୍ଯ୍ୟରେ ରହିପାରିବେ ନାହିଁ। ସେ ହୋମଗାର୍ଡ଼ ହେଉ କିମ୍ବା ପୋଲିସ ହେଉ କିମ୍ବା ସେଣ୍ଟ୍ରାଲ ଚାକିରି ହେଉ, କିନ୍ତୁ କେଉଁ ଜାଗାରେ ରହିପାରିବେ ନାହିଁ। ପ୍ରାର୍ଥୀ କମରେ ପଞ୍ଚମ କ୍ଲାସ୍ ପାଠ ପଢ଼ୁଥିବା ଦରକାର। ଅତି କମରେ ପଞ୍ଚମ ପାଠ ପଢ଼ୁଥିବା ଦରକାର। କାରଣ ପଞ୍ଚମରୁ ଅଧିକ ହେଲେ ମଧ୍ୟ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ, କଟିବେ ନାହିଁ। କିନ୍ତୁ ସର୍ବନିମ୍ନ ହେଲା ପଞ୍ଚମ ପାସ୍ କରିଥିବା ଦରକାର। ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ଯେକୌଣସି ପ୍ରାର୍ଥୀ ହୋମଗାର୍ଡ଼ରେ ଆବେଦନ କରିବେ, ସେ ଜଣେ ଓଡ଼ିଆ ହେବା ଦରକାର।
ସେ ଓଡ଼ିଆରେ ଭଲ କହିପାରୁଥିବେ ଏବଂ ଓଡ଼ିଆ ଭାଷାରେ ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ସେଇ ଜଣେ ପ୍ରାର୍ଥୀକୁ ରଖାଯିବ। ଜଣେ ପ୍ରାର୍ଥୀ ଭଲ ଚରିତ୍ରବାନ ହୋଇଥିବା ଦରକାର। ସେ କୌଣସି ଫୌଜଦାରୀ ମକଦ୍ଦମାରେ ଲିପ୍ତ ନଥିବେ। ଜଣେ ଯଦି ହୋମଗାର୍ଡ଼ ଆମର ରହିବେ କିମ୍ବା ଯେକୌଣସି ପୋଲିସରେ ରୁହନ୍ତୁ ନା କାହିଁକି, ସରକାରଙ୍କର ନିୟମ ଅଛି, ସେ ଜଣେ ଚରିତ୍ରବାନ ହୋଇଥିବା ଦରକାର ଏବଂ ସେ କୌଣସି କେସ୍ରେ ସେ ସମ୍ପୃକ୍ତ ନଥିବେ, ସେହିପରି ପିଲାଙ୍କୁ ରଖାଯିବ। ପ୍ରାର୍ଥୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ହେବା ଆବଶ୍ୟକତା ରହିଛି। ଜଣେ ରୋଗୀ ହେଇଥିବା ଦରକାର ହେଲେ ସେ କ'ଣ ଇଣ୍ଟରଭ୍ୟୁ ଦେଇପାରିବ କିମ୍ବା ରୋଗୀ ଲୋକକୁ କୌଣସି ସେବାମୂଳକ କାର୍ଯ୍ୟରେ ରଖାଯାଇପାରିବ ନାହିଁ। ତେଣୁ ଜଣେ ବ୍ୟକ୍ତି ଯିଏକି ହୋମଗାର୍ଡ଼ ପାଇଁ ଆବେଦନ କରିବେ, ଜଣେ ସୁସ୍ଥ ହେଇଥିବେ ଏବଂ ସ୍ୱାସ୍ଥ୍ୟବାନ ହୋଇଥିବେ। ଆବେଦନକାରୀକୁ କେଉଁ କାଗଜପତ୍ର ଦରଖାସ୍ତ ସହିତ ସଂଲଗ୍ନ କରିବାକୁ ପଡ଼ିବ, ଆପଣମାନଙ୍କୁ ଜାଣନ୍ତୁ। ଆପଣମାନେ ଯେତେବେଳେ ଆବେଦନ କରିବେ, ଆପଣମାନଙ୍କର ପ୍ରମାଣପତ୍ରକୁ ଠିକ୍ ଭାବରେ ଯଦି ଆପଣ ନଦେବେ, ତାହେଲେ ଆପଣ କଟିଯିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ବୟସ ଅଛି, ବୟସର ପ୍ରମାଣପତ୍ର ଆବଶ୍ୟକତା ରହିଛି। ଆପଣଙ୍କ ବୟସର ପ୍ରମାଣପତ୍ର କେଉଁଠି ପାଇବେ? ଆପଣ ଆଧାର କାର୍ଡ଼ରୁ ପାଇବେ ବୟସର ପ୍ରମାଣପତ୍ର। ଏବଂ ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଯେଉଁ ପଞ୍ଚମ ଅଛି, ଆପଣ ଯଦି ପଞ୍ଚମ କ୍ଲାସ୍ ପାସ୍ କରିଛନ୍ତି କି ଦଶମ କ୍ଲାସ୍ ପାସ୍ କରିଛନ୍ତି କି +2 ପାସ୍ କରିଛନ୍ତି, ତେଣୁକରି ସର୍ବନିମ୍ନ ହେଉଛି ପଞ୍ଚମ କ୍ଲାସ୍। ତାଠୁ ଅଧିକ ଥିଲା ପିଲା ବି ଆପ୍ଲାଏ କରିବେ। ତାର ମଧ୍ୟ ପ୍ରମାଣପତ୍ର ଆପଣ ଦେବେ ଆବେଦନ କଲାବେଳେ। ଚାରି ଗୋଟି ପାସପୋର୍ଟ ଆବେଦନ କରିବେ। ଯେତେବେଳେ ଫର୍ମ ପକାଇବେ, ଆପଣ କ'ଣ କରିବେ? ସେ ଫର୍ମରେ ଚାରି ଗୋଟି ପାସପୋର୍ଟ ଦେବେ। ନଚେତ ଆପଣ ଯଦି ଚାରି ଗୋଟି ପାସପୋର୍ଟ ନ ଦେବେ, ଆପଣ ସେ ଫର୍ମରେ ଡ୍ୟୁକ୍ ହେବେ ବା କଟିଯାଇପାରନ୍ତି। ତେଣୁ ଜାତିଗତ ପ୍ରମାଣପତ୍ର, ଆପଣ କେଉଁ ଜାତିର, ଆପଣ ଜେନେରାଲ କ୍ୟାଟେଗୋରୀ ନା SC category ନା SBC category କିମ୍ବା ST category, ତାର ମଧ୍ୟ ପ୍ରମାଣପତ୍ର ଆପଣ ହୋମଗାର୍ଡ଼ ଫର୍ମ ପକାଇଲା ବେଳେ ଦେବେ। ଦେଖନ୍ତୁ, ବାହନ ଚାଳକ ପ୍ରମାଣପତ୍ର ନକଲ ଯଦି ଥାଏ କିମ୍ବା ବୈଷୟିକ ଦକ୍ଷତା ପ୍ରମାଣପତ୍ର ନକଲ ଯଦି ଥାଏ, ଅର୍ଥାତ୍ ଆପଣଙ୍କ ପାଖରେ ଯେଉଁ ପ୍ରକାର ଦକ୍ଷତାର ପ୍ରମାଣ ଅଛି, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉ କିମ୍ବା ଡ୍ରାଇଭିଂ ସାର୍ଟିଫିକେଟ୍ ହେଉ କିମ୍ବା ରୋଷେଇଆର ଯେଉଁ ଭଲ ରୋଷେଇ କରୁଛନ୍ତି ବୋଲି ତାର ପ୍ରମାଣପତ୍ର ହେଉ କିମ୍ବା ରାଜମିସ୍ତ୍ରୀ ତାର ପ୍ରମାଣପତ୍ର ହେଉ, ଯେକୌଣସିର ପ୍ରମାଣପତ୍ର ଅଛି, ତାକୁ ସେ ଫର୍ମରେ ଆବେଦନ କଲାବେଳେ ଦେବେ। ଯଦି ଏହିପରି ଆପଣ ଦେବେ, ତାହେଲେ ଆପଣମାନେ ଫର୍ମରେ ପକାଇଲା ବେଳେ ଯଦି ନ ଦେଇଥିବେ, ସେତେବେଳେ କୌଣସି କଥା ଶୁଣାଯିବ ନାହିଁ। ତେଣୁକରି ଦେବା ପୂର୍ବରୁ ଆପଣମାନେ ସେକୁ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ କରୁଥିବେ, ଆପଣ କେଉଁ କେଉଁ ଜିନିଷ ଛାଡ଼ୁଛନ୍ତି। ଯଦି ଗୋଟିଏ ଜିନିଷ ଛାଡ଼ିଦେଲେ, ତାହେଲେ ଆପଣ ଆଉ ଫର୍ମରେ ଯେଉଁ ଫିଲ୍ଅପ୍ ନ କରିଥିବେ, ତାହେଲେ କଟିଯିବେ। ତେଣୁକରି ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନେ, ଯେଉଁମାନେ ହୋମଗାର୍ଡ଼ଙ୍କୁ ଅପେକ୍ଷା କରିଥିଲେ ଇଣ୍ଟରଭ୍ୟୁ ପାଇଁ, ବର୍ତ୍ତମାନ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଯେହେତୁ କଳାହାଣ୍ଡି ଜିଲ୍ଲାରେ ବାହାରିଛି, ପରେ ପରେ ଆସ୍ତେ ଆସ୍ତେ ପ୍ରତ୍ୟେକ ଜିଲ୍ଲାରେ ଏଇ 4-5 ଦିନ ଭିତରେ ବାହାରିଯିବ। ତେଣୁ ସମସ୍ତେ ଅପେକ୍ଷା କରନ୍ତୁ, ଆପଣଙ୍କର ଜିଲ୍ଲାରେ କେବେ ବାହାରୁଛି ଯୋଗାଯୋଗ କରନ୍ତୁ ହେଡ଼କ୍ୱାର୍ଟର ସହିତ, ତେଣୁକରି ଆପଣ ଜାଣିପାରିବେ। ବର୍ତ୍ତମାନ ଆ ପରେ ଆମେ ଅନ୍ୟ ଜିଲ୍ଲାମାନଙ୍କରେ ବାହାରିଲେ ଆପଣମାନଙ୍କୁ ଆମେ ଜଣାଇବୁ। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଅଧିକରୁ ଅଧିକ ଜାଣିବା ପାଇଁ ଅନ୍ୟ ଜିଲ୍ଲାମାନଙ୍କର ପିଲାମାନେ ଚାହୁଁଛନ୍ତି, ତାହେଲେ ଆମ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆଗରେ ଯେଉଁ ହୋମଗାର୍ଡ଼ ବାହାରିବ ଯେଉଁ ଜିଲ୍ଲାମାନଙ୍କରେ, ଆପଣ ଆପେ ଆପେ ଜାଣିପାରିବେ। ରହିଲୁ, ଜୟ ଜଗନ୍ନାଥ।